ସେପଟେ ମମତାଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରକାଶ ପାଇଛି ରାଜନୈତିକ ପ୍ରତିକ୍ରିୟା।
ମାନ୍ୟବର ପଶ୍ଚିମବଙ୍ଗର ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିଟା ରଖିଲେ, ସେ କିଛି ଭୁଲ କହିନାହାନ୍ତି ବୋଲି ମୁଁ ଏଇଥିପାଇଁ କହିବି। ଆପଣ ଆସାମ ଦେଖନ୍ତୁ, ସେଠି କଂଗ୍ରେସ ବିଭାଜନ କଲେ। ଆପଣ ୟୁପିରେ ଦେଖନ୍ତୁ, ଅନ୍ୟ ଜାଗାରେ କହିଲେ ବିଭାଜନ ରାଜନୀତି କଲେ। ଏବଂ ଆପଣଙ୍କର ଯଦି ଓଡ଼ିଶା ମଧ୍ୟ ଦେଖିବେ, ଏଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ସହିତ ଜୁଏଲ ଓରାମ ସେ ସ୍ପଷ୍ଟ ଆକାରରେ ମଧ୍ୟ କହିଛନ୍ତି।
ପଶ୍ଚିମବଙ୍ଗାଲ ରାଜନୀତିରେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତିଶାଳୀ ରାଜନୈତିକ ଦଳ ହିସାବରେ ଗ୍ରାସରୁଟ୍ ଲେଭେଲରେ ଉଭା ହେବା ଆରମ୍ଭ କରୁଛି। କମ୍ୟୁନିଷ୍ଟର ପତନ ମମତା ବାନାର୍ଜୀ କରିଦେଲେ ଏବଂ ତାଙ୍କୁ ଥ୍ରେଟ୍ ଅଛି ଭାରତୀୟ ଜନତା ପାର୍ଟିକୁ। କାଲି ପଶ୍ଚିମବଙ୍ଗାଲରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରତିଦ୍ୱନ୍ଦ୍ୱୀ ସାଜିବ।
ମୁଁ ଭାବୁନି ଯେ ବିଜେପିକୁ ପରାଜିତ କରିବା ପାଇଁ ଅଣ ବିଜେପି ସମସ୍ତ ଦଳ ଏକାଠି ହେବେ, ସେ ଏତେ ବଡ଼ ଶକ୍ତି ନୁହେଁ, ଏତେ ବଡ଼ ଶକ୍ତି ନୁହେଁ। ଆଜି ଦିନରେ ସେଭଳି ଶକ୍ତି ଭଳି ପ୍ରତିଭାମାନ ହେଲେ ମଧ୍ୟ 2019 ନିର୍ବାଚନ ବେଳକୁ ସେ ସ୍ଥିତି ନ।